ଆପଣଙ୍କର କ'ଣ ପାଇଁ ଏତେ ପ୍ରୀତି? 100 କ'ଣ ହେଇଥିଲେ ହେଇନଥାନ୍ତା, 54 ହେଇଥିଲେ ହେଇନଥାନ୍ତା, 107 ହେଇଥିଲେ ହେଇନଥାନ୍ତା, 109 ହେଇଥିଲେ ହେଇନଥାନ୍ତା, ଆପଣ 108 ଗରାରେ କାହିଁକି ଆପଣ ଗାଧେଇଲେ? ମହାପ୍ରଭୁ ସୁନ୍ଦର ଭାବରେ କହିଲେ, କହିଲେ ଭାଇ, ଆପଣମାନେ ଜାଣିବେ, ଆପଣ ଯେତେବେଳେ ଗୋଟିଏ ଇଏ କିଏ କି, ଇଏ ଜଗନ୍ନାଥ କିଏ? ହେଉଛନ୍ତି ଦାରୁ ବ୍ରହ୍ମ। ନୀଳାଦ୍ରୁ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟାଂ ବାମ ଭାଗେ ରଥଚରଣଯୁକ୍ତಂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମେଶଂ ସଜନ ପରିବୃତಂ ବ୍ରହ୍ମଦାରୁ ଭଜେହಂ। ଇଏ ବ୍ରହ୍ମଦାରୁ। ତେଣୁ ବ୍ରହ୍ମ ସ୍ୱୟଂ ବ୍ରହ୍ମ ଯେହେତୁ ବ୍ରହ୍ମର ସ୍ୱରୂପ ହେଉଛି, ବ୍ରହ୍ମକୁ ଯଦି ଆପଣ ଗଣିବେ ତାହେଲେ ସିଏ ହେଉଛି 108। ବ୍ରହ୍ମକୁ ଯଦି ଆପଣ ସଂଖ୍ୟାରେ ପରିଣତ କରିବେ, କେମିତି ସଂଖ୍ୟାରେ ପରିଣତ କରିବେ? ଆପଣ ବ୍ରହ୍ମଟା ଅକ୍ଷର ବ୍ରହ୍ମରେ ଯଦି ଆପଣ ତାକୁ ଦେଖିବେ ତାହେଲେ ସ୍ୱରବର୍ଣ୍ଣ ଠାରୁ ଅ ଆ ଇ ଠୁ ଆପଣ ଦେଖିବେ ଯେତେବେଳେ ଓ ପର୍ଯ୍ୟନ୍ତ ଯିବ ହରି, ସେତକ ହେଉଛି ସ୍ୱରବର୍ଣ୍ଣ। କ ଠାରୁ ମ ଠୁ ଆରମ୍ଭ କରି କଚଟ ତବ ଇତ୍ୟାଦି ହେଉଛନ୍ତି ବ୍ୟଞ୍ଜନ ବର୍ଣ୍ଣ। ତେଣୁ ବ୍ରହ୍ମ ବ ର ହ ମ ଏ ଚାରୋଟି ଅକ୍ଷର ଯୋଡ଼ିଦେଲେ ହେବ ବ୍ରହ୍ମ। ଏ ଚାରୋଟି ଅକ୍ଷରକୁ ଆପଣ ଘରେ ଯୋଡ଼ିବେ, ବ ର ହେଉଛି 25 ଅକ୍ଷର ଏବଂ ବ ର ହେଉଛି 27 ଅକ୍ଷର। କଚଟ ପରେ ଆପଣଙ୍କର କ 4 5, ଖ ଚ ହେଉଛି 5, କ ଖ ଗ ଘ ମ ଚ ଛ ଝ ନ୍ୟ ଟ ଠ ଢ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ, ମ ହେଲା 25, ତାପରେ ଜ ହେଲା 26, ର ହେଲା 27, 27 ଅକ୍ଷର ହେଉଛି ର। ତେଣୁ ବ ର ହ ମ, ମ ହେଉଛି 25। ଏଇଭଳି ଭାବରେ ଗଢ଼ିଦେଲେ ଇଏ ହେବ 108। ତେଣୁ 108 ହେଉଛି ବ୍ରହ୍ମ। ତେଣୁ ବ୍ରହ୍ମ ଯେହେତୁ 108 ଅକ୍ଷର ହେଉଛି, ତେଣୁ ସେଇ ବ୍ରହ୍ମସ୍ୱରୂପ ସ୍ୱୟଂ ବ୍ରହ୍ମ, ସ୍ୱରୂପ ନୁହଁ ସ୍ୱୟଂ ବ୍ରହ୍ମ। ତେଣୁ ବ୍ରହ୍ମ ହେତୁ ତାଙ୍କୁ ମଧ୍ୟ 108 ଗରା ଜଳରେ ସ୍ନାନ କରୁଛେ, ତାଙ୍କର ମନ୍ତ୍ରକୁ ଆମେ 108 ମାଳିରେ ଜପ କରୁଛେ। ତେଣୁ ମହାପ୍ରଭୁ ଆଜି 108 ଗରା ଜଳରେ ସ୍ନାନ କରିବେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ, ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସ୍ୱୟଂଭୁବ ମନୁ ଏକ ଯଜ୍ଞ କରିଥିଲେ। ଆପଣଙ୍କ ସ୍କନ୍ଦ ପୁରାଣ କଥା କହିସାରିଲା ପରେ ଆଜି ଆପଣଙ୍କୁ ନୀଳାଦ୍ରି ମହୋଦୟର କଥା ମୁଁ କହୁଛି। ନୀଳାଦ୍ରି ମହୋଦୟରେ ବର୍ଣ୍ଣନା କରାହେଇଛି, ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ କହିଲେ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ସ୍ୱୟଂଭୁବ ମନୁ ଏକ ଯଜ୍ଞ କରିଥିଲେ। ମୁଁ ଉକ୍ତ ଯଜ୍ଞ ବେଦୀରେ ଏହି ପୂର୍ଣ୍ଣିମା ଦିନ ଅବତୀର୍ଣ୍ଣ ହେଇଥିଲି। ଅମାବାସ୍ୟା ଦିନ ଯଜ୍ଞ ହେଲା ଏବଂ ପୂର୍ଣ୍ଣିମା ଦିନ ସେ ଯଜ୍ଞ ବଢ଼ିଲା। ଯେଉଁ ପୂର୍ଣ୍ଣିମା ଦିନ ମୁଁ ନିଜେ ସାକ୍ଷାତ ପ୍ରକଟ ହେଇକରି ଅବତୀର୍ଣ୍ଣ ହେଇଥିଲି, ତେଣୁ ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ହେଉଛି ମୋର ଜନ୍ମଦିନ। ତେଣୁ ଏଇ ଜନ୍ମଦିନରେ ଘରେ ଘରେ ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନୋତ୍ସବ ଜନ୍ମଦିନକୁ ପାଳନ କରନ୍ତୁ, ମିଠା ପିଠା ବାଣ୍ଟନ୍ତୁ ଏବଂ ଘରେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ନାନ କରେଇ ତାଙ୍କୁ ଆଜି କ୍ଷୀରି ଖେଚେଡ଼ି ଭୋଗ ଲଗାନ୍ତୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସ୍ନାନ ଦିନକୁ ଖୁବ୍ ଜୋରଦାରରେ, ଆମର ଘରର ଇଷ୍ଟ, ଆମର ଜେଜେବାପା ଜେଜେମା କହିଲେ ଅତ୍ୟୁକ୍ତି ହେବନି, ତେଣୁ ତାଙ୍କର ଜନ୍ମଦିନକୁ ଆମେ ଖୁବ୍ ସମାରୋହରେ ପାଳନ କରିବା ଏବଂ ତାଙ୍କ ଚରଣରେ ନିଜକୁ ହଜେଇ ଦେବା, ମଜେଇ ଦେବା, ତାଙ୍କ ଚରଣରେ କୋଟି ପ୍ରଣତି ଜଣେଇବା। ମହାପ୍ରଭୁ ଆଜି ଆମର ଶୁଣନ୍ତୁ ବିନତି। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମକୁ ଭୂୟ ଭୂୟ ଦଣ୍ଡବତ ପ୍ରଣାମକୁ ସମର୍ପଣ କରିଦେଇ ମହାପ୍ରଭୁଙ୍କର ବାଣୀ ସେବାରେ ପୁନଶ୍ଚ ଏ ଦାସ ନିଜକୁ ନିୟୋଜିତ କରୁଛି। ଭାବରେ ଭାବରେ ଶ୍ରୀକ୍ଷେତ୍ରର ନେବଳ ଦାସ ମଠର ମହନ୍ତ ଶ୍ରୀ ମହୋଦୟ ଆପଣଙ୍କୁ ନୀଳାଦ୍ରି ମହୋଦୟର ତଥ୍ୟ, ସ୍କନ୍ଦ ପୁରାଣର ତଥ୍ୟକୁ ଉପସ୍ଥାପିତ କରୁଥିଲେ ନିଜ ବାଣୀ ସେବାରେ। ଆପଣ ଦେଖିପାରୁଥିବେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଯେତେବେଳେ ଲୋକାରଣ୍ୟରେ ରୂପାନ୍ତରିତ ହେଇଛି, ସେତେବେଳେ ମନ ନାଚି ଯାଉଛି, ହୃଦୟ ନାଚି ଯାଉଛି। ନୃତ୍ୟରେ ନୃତ୍ୟରେ, ଛନ୍ଦରେ ଛନ୍ଦରେ ଛନ୍ଦା ଚରଣକୁ ଆପଣାର କରିବା ପାଇଁ ଆଜି ସମଗ୍ର ଭକ୍ତକୂଳ ଯେମିତି ଏକୀଭୂତ ହେଇଛନ୍ତି। ଇଏ କେଉଁ ପରମ୍ପରା? ଆମେ ଯେତେବେଳେ ଅତୀତରେ ଏ ପ୍ରସଙ୍ଗକୁ ଉତ୍ଥାପନ କରିଥିଲେ, କୁହାଯାଏ ଚାରୋଟି ଜିନିଷକୁ ଗୁପ୍ତ ଭାବରେ କରିବାର ଆବଶ୍ୟକତା ଅଛି: ଶୌଚ, ଚୌର, ଭୋଜନ ଏବଂ ଦାମ୍ପତ୍ୟ ସମ୍ପର୍କ। ଏ ଚାରୋଟି କଥାକୁ ଗୁପ୍ତ ଭାବରେ କରାଯିବା ପାଇଁ ଆମ ଶାସ୍ତ୍ର ଆମକୁ ନିର୍ଦ୍ଦେଶ କଲେ। କିନ୍ତୁ ଏକଥା କୁହାଯାଇପାରେ, ଯେଉଁ ଶୌଚକୁ ଗୁପ୍ତ ଭାବରେ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି, ଆଜି ତାକୁ ସର୍ବସାଧାରଣ ସମ୍ମୁଖରେ, ଜନସାଧାରଣଙ୍କ ସମ୍ମୁଖରେ ସେ ଶୌଚ କ୍ରିୟାକୁ ସମ୍ପାଦନ କରିବା ପାଇଁ କାହିଁକି ମହାପ୍ରଭୁ ଏକାଠି ହେଇଛନ୍ତି ଏ ମଞ୍ଚରେ? ବାସ୍ତବରେ ଏହା କ'ଣ ବୈଦିକ ପରମ୍ପରା?
ଏହା କ'ଣ ସନାତନ ଧର୍ମର ଆଧାର? ଏବଂ ସବୁଠୁ ଆଉ ଏକ ବଡ଼ କଥା ଚାଣକ୍ୟ ସ୍ୱୀକାର କଲେ, କହିଲେ ଲଜ୍ଜା ନାରୀଣାଂ ଭୂଷଣ। ଲଜ୍ଜା ହେଉଛି ନାରୀର ଭୂଷଣ, ଲଜ୍ଜା ହେଉଛି ନାରୀର ଗହଣା, ଲଜ୍ଜା ହେଉଛି ନାରୀର ପ୍ରଥମ ଅଳଙ୍କାର। ଲଜ୍ଜାହୀନା ନାରୀକୁ ସ୍ୱୀକାର କରାଯାଏ ନାହିଁ। ଏକଥା ଯଦି ସତ ଯେ ଜଗତଜନନୀ ଦେବୀ, ଯେ ଭଗବତୀ, ସେ ପୁଣି ଆଜି ସର୍ବଜନ ସମ୍ମୁଖରେ ନିଜର ଗୃହକୁ ପରିତ୍ୟାଗ କରି ସ୍ନାନ କରିବା ପାଇଁ ଆଜି ସମସ୍ତଙ୍କ ସମ୍ମୁଖରେ ମହାପ୍ରଭୁ ଏଇଠି ଦନ୍ତ ମାର୍ଜନା କରିବେ, ମହାପ୍ରଭୁ ଏଇଠି ଜିହ୍ୱା ମାର୍ଜନା କରିବେ, ମହାପ୍ରଭୁ ଏଇଠି ସ୍ନାନ କରିବେ। ତେବେ ଏ ପରମ୍ପରା କାହିଁକି? ଏ ପରମ୍ପରାକୁ ସତରେ କ'ଣ ସନାତନ ଧର୍ମରେ ସ୍ୱୀକାର କରାଯାଇପାରେ? କିନ୍ତୁ ଆମେ ଅନେକ ସମୟରୁ ଆରମ୍ଭରୁ ଆପଣମାନଙ୍କୁ ସୂଚିତ କରି ଚାଲିଛୁ ଯେ ଏହା ହେଉଛି ମହାପ୍ରଭୁଙ୍କର ପ୍ରାକଟ୍ୟ ଲୀଳା। ଯଦିଓ ଆପଣମାନେ ଜାଣନ୍ତି ଶ୍ରୀ ଜଗନ୍ନାଥଙ୍କର ରାଶି ନକ୍ଷତ୍ର ହେଉଛି ରୋହିଣୀ ବୃଷ, ଯଦିଓ ଆପଣମାନେ ଜାଣନ୍ତି ବଡ଼ ଠାକୁର ବଡ଼ ବାଡ଼ର ବାଡ଼ଗ୍ରାହୀ ବଳଭଦ୍ର ମହାରାଜଙ୍କର ରାଶି ନକ୍ଷତ୍ର ହେଉଛି ଶ୍ରବଣା ମକର ଏବଂ ଜଗତଜନନୀ ସୁଭଦ୍ରିକାଙ୍କର ରାଶି ନକ୍ଷତ୍ର ହେଉଛି ଜ୍ୟେଷ୍ଠା ବିଛା। ଯଦିଓ ଆଜି ଶ୍ରବଣା ନକ୍ଷତ୍ର ଶ୍ରବଣ ନୁହନ୍ତି, ଶ୍ରବଣା ମକର ନୁହନ୍ତି, ଜ୍ୟେଷ୍ଠା ବିଛା ନୁହନ୍ତି, ରୋହିଣୀ ବୃଷ ନୁହନ୍ତି, ତେବେ ମହାପ୍ରଭୁଙ୍କର ଜନ୍ମୋତ୍ସବ କେମିତି ହେଲା? ଆମେ ଆପଣମାନଙ୍କ ସହିତ ଆଲୋଚନା ରଖିଥିଲୁ ମହାପ୍ରଭୁଙ୍କ ତତ୍ତ୍ୱ ସମ୍ବନ୍ଧରେ। ଶାସ୍ତ୍ରର ଆଧାରରେ, ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡର ଆଧାରରେ ଆଜି ମହାପ୍ରଭୁଙ୍କର ପ୍ରାକଟ୍ୟ ଲୀଳା। ତେଣୁ ପ୍ରାକଟ୍ୟ ଲୀଳାକୁ ଜନ୍ମୋତ୍ସବ ଭାବରେ ସ୍ୱୀକାର କରାଯାଇଛି। ତେଣୁ ଯାତ୍ରା ଭାଗବତ କହିଲେ ଏବଂ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ସ୍ପଷ୍ଟ ଉଲ୍ଲେଖ କରାଗଲା ଯେ ଏଇ ଯେଉଁ ଦ୍ୱାଦଶ ପର୍ବ ହେବ, ଏ ଦ୍ୱାଦଶ ପର୍ବର ଅୟମାରମ୍ଭ କେଉଁଠୁ ହେବ ନା ମୋର ପ୍ରାକଟ୍ୟ ଦିବସରୁ ହେବ। ପ୍ରତ୍ୟକ୍ଷ ଲୀଳାରୁ ଆରମ୍ଭ ହେବ, ଅପ୍ରତ୍ୟକ୍ଷରେ ନୀତି ବଢ଼ିବେ। ତେଣୁ ସୁତରାଂ ଆଜି ପ୍ରାକଟ୍ୟ ଲୀଳା ପାଇଁ ଆଦ୍ୟ ପର୍ବର ଅୟମାରମ୍ଭ ହେଲା ଆଜି ଜଗନ୍ନାଥ ସଂସ୍କୃତିରେ ଶ୍ରୀକ୍ଷେତ୍ର ମାଟିରେ। ଏବଂ ଆଜି ଆଉ ଏକ କଥା, ଆଜି ଯଦି ଆପଣ କେବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗାଦିକୁ ଯାଇଥିବେ, ଯଦି ଆଜି ଆପଣ ଏବେ ନେମାଳ ମଠକୁ ଯାଇଥିବେ, ନେବଳ ଦାସ ମଠର ମହନ୍ତ ମହାରାଜ ତଥ୍ୟ ଉପସ୍ଥାପନ କରୁଥିଲେ, ଆମେ ଟିକେ ନେମାଳ ଆଡ଼ିକି ଯିବା। ଆଉ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯାହା କର୍ମଭୂମି, ଇଏ ନେମାଳ କାହିଁକି ନା ଏଇ ଦିନ ଏକ ପଦ୍ମମାଳକୁ ଧାରଣ କରି ନିର୍ଦ୍ଦେଶ ମିଳିଥିଲା ଅଚ୍ୟୁତାନନ୍ଦଙ୍କୁ ଯେ ନେ ମାଳ, ଏ ମାଳ ଯେଉଁଠି ପ୍ରଥମ ଶୁଖିକି ଝଡ଼ିବ ସେଇଟା ତୋର କର୍ମ ସାଧନାର ଭୂମି ହେବ। ତେଣୁ ପଦ୍ମ ଯେଉଁଠି ଝଡ଼ିକି ମହାପ୍ରଭୁଙ୍କର ନିର୍ମାଲ୍ୟ ସ୍ୱରୂପ, କୈବଲ୍ୟ ସ୍ୱରୂପ, ମହାପ୍ରସାଦୀ ମାଳ ସ୍ୱରୂପ, ସେ ମାଳର ପଦ୍ମ ଯେଉଁଦିନ ଶୁଖିକି ଯେଉଁଠି ଝଡ଼ିଲେ ସେଇ ସ୍ଥାନକୁ ନିଜର ସାଧନା ଭୂମି ଭାବରେ ଚୟନ କରିଥିଲେ ମହାପ୍ରଭୁଙ୍କ ନିର୍ଦ୍ଦେଶରୁ ମହାପୁରୁଷ ଅଚ୍ୟୁତାନନ୍ଦ। ତେଣୁ ଆଜି ବି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ରଚନାରେ ଏକଥା ସୁସ୍ପଷ୍ଟ ଭାବରେ ବର୍ଣ୍ଣିତ, ଯଦି ଜଣେ ଗୋପାଳ ସମ୍ପ୍ରଦାୟର ଯୁବକଟିଏ, ଯଦି ଜଣେ ଗୋପାଳ ସମ୍ପ୍ରଦାୟର ପୁରୁଷ ପିଲାଟିଏ ଆଜି ନେମାଳ ଗାଦିରେ ଯଦି ଲଉଡ଼ି ନାଚିବ, ତାର ଜନ୍ମ ଜନ୍ମାନ୍ତରର ପାପ କ୍ଷୟ ହେଇଯିବ। ପାଠାନ୍ତରରେ, ବିଶ୍ୱାସରେ, ଆସ୍ଥାରେ ଏ କଥାକୁ ସ୍ୱୀକାର କରାଯାଏ ଯେ ଯଦି ଆଜି କେହି ଜଣେ ନେମାଳ ମଠରେ ଥାଇ ମହାପ୍ରଭୁଙ୍କୁ ଆବାହନ କରିବ, ତେବେ ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ି କାଳେ ନେମାଳ ଗାଦିରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଖରେ କିଛି ସମୟ ପାଇଁ ଲୀଳା ରଚନା କରନ୍ତି, ତାହା ମଧ୍ୟ ଶ୍ରୀକ୍ଷେତ୍ରର ମାନ୍ୟତା ଲାଭ କରେ ବୋଲି ପ୍ରକାନ୍ତରରେ, ପାଠାନ୍ତରରେ, ବିଶ୍ୱାସରେ ଏକଥା ସ୍ୱୀକାର କରାଯାଇଛି, ଯଦି ଏହାର କୌଣସି ପ୍ରାମାଣିକ ତଥ୍ୟ ପ୍ରାପ୍ତ କରାଯାଏ ନା। ତେଣୁ ଆଜି ଏମିତି ଏକ ମହାନ ଲୀଳା, ଯେଉଁ ମହାନ ଲୀଳାର ନେମାଳ ଗାଦି ସହିତ ସମ୍ପର୍କ ମଧ୍ୟ ନିବିଡ଼। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପ୍ରୟାଣକୁ ଯଦି ଆଜି ବିଚାରକୁ ନିଆଯାଏ, ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମହାପ୍ରୟାଣ ହେଲା, ସେ ଶରୀର ତ୍ୟାଗ କଲେ, ଦିବଙ୍ଗତ ହେଲେ, ଇହଲୀଳା ସମ୍ବରଣ କଲେ। ଏକ ସମ୍ପର୍କରୁ ଅଚ୍ୟୁତାନନ୍ଦ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ସାନ ବାପା ଦାଦା। ତେଣୁ କେହି ଜଣେ ଘରର ମୁରବୀଙ୍କର ମୃତ୍ୟୁବରଣ ହେଲେ, ଦିବଙ୍ଗତ ହେଲେ, ଯେମିତି ଆମେ ଶୁଦ୍ଧ ସ୍ନାନ କରିଥାଉ, ସେ ପ୍ରକାରେ ମଧ୍ୟ ଆଜି ମହାପ୍ରଭୁଙ୍କର ସ୍ନାନ ଅଛି। ତାହେଲେ ପ୍ରଥମ ସ୍ନାନ ନା ଚାତକଟିଏ ଅପେକ୍ଷା କଲା ପରି, ଚାତକ ଟିକେ ଅପେକ୍ଷା କଲା ପରି, ଯେମିତି ଆଦ୍ୟ ଆଷାଢ଼ର ପ୍ରଥମ ବର୍ଷା ବିନ୍ଦୁକୁ ଆସ୍ୱାଦନ କରିବା ପାଇଁ, ବର୍ଷ ବର୍ଷର ତୃଷ୍ଣାକୁ ନିବାରଣ କରିବା ପାଇଁ, ଆଜି ଠିକ୍ ସେମିତି ଆଦ୍ୟ ଆଷାଢ଼ର ଯେତେବେଳେ ପ୍ରଥମ ବର୍ଷାର ବିନ୍ଦୁ ଭୂମି ସ୍ପର୍ଶ କରିବ, ସେଥିରେ ସେ ମହାପ୍ରଭୁଙ୍କୁ ସ୍ନାନ କରିବ। ଯେମିତି ଆପଣଙ୍କ ଘରରେ ଫଳଟିଏ ହେଲେ ପ୍ରଥମେ କହନ୍ତି ପ୍ରଥମ ଫଳଟି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୋଗ ଲଗେଇଦେବେ, ସତେ ଯେମିତି ପ୍ରକୃତି ଆଜି ନିଜକୁ ସମର୍ପଣ କରିଦିଏ। ଇଏ ପ୍ରଥମ କାରଣ। ଦ୍ୱିତୀୟ କାରଣ ଯେ ମହାପ୍ରଭୁଙ୍କର ପ୍ରାକଟ୍ୟ ଲୀଳା ହିସାବରେ ଇଏ ହେଉଛି ମହାପ୍ରଭୁଙ୍କର ଶୈଶବାବସ୍ଥା। ତେଣୁ ଛୁଆଟି ପାଖରେ ଯେମିତି ମାତୃଗର୍ଭରୁ ନିପତିତ ହେଲା ପରେ, ଭୂପତିତ ହେଲା ପରେ ତାକୁ ସ୍ନାନ କରେଇ ଦିଆଯାଏ, ଇଏ ହେଉଛି ସେ ସ୍ନାନ। ଏବଂ ଯଦି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସମ୍ପର୍କକୁ ଆସିବେ, ତେବେ ନିଜ ଘରର ମୃତ୍ୟୁବରଣ କେହି ଜଣେ ଯଦି ମୃତ୍ୟୁବରଣ କଲେ ମୋ ଠାରୁ ଶ୍ରେଷ୍ଠ ଜ୍ୟେଷ୍ଠ, ତେବେ ତାଙ୍କ ପାଇଁ ମଧ୍ୟ ଶୁଦ୍ଧ ସ୍ନାନ କରାଯାଏ। ଇଏ ହେଉଛି ତାର ସ୍ନାନ। କିନ୍ତୁ ମନରେ ପ୍ରଶ୍ନ ଉଠୁଥିବ, ଯେଉଁ ପ୍ରଶ୍ନକୁ ଆମେ ଉପସ୍ଥାପିତ କରୁଥିଲେ, ଉତ୍ଥାପିତ କରୁଥିଲେ, ଯେ ଜଣେ ନାରୀ ନିଜ ଘର ଛାଡ଼ି କେମିତି ମଞ୍ଚ ଉପରେ, ମଣ୍ଡପ ଉପରେ, ସର୍ବଜନ ସମକ୍ଷରେ ସ୍ନାନ କରିପାରେ? ଆମେ ସ୍ନାନର ବିଭିନ୍ନ ପ୍ରକ୍ରିୟା ଜାଣିଛେ ଏବଂ ଆପଣ ଶ୍ରବଣ କରୁଥିଲେ।